ଗୁଡ୍ ଇଭିନିଂ, ସନ୍ଧ୍ୟା ହେଇଗଲାଣି। ତ ମୁଁ ଏବେ ମୋ ବାପ ଘରେ ଅଛି ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋ ବାପ ଘରେ ସବୁ କ'ଣ ସବୁ ମା ଗଛ ଲଗେଇକି ରଖିଛନ୍ତି। ମାମା, ମୁଣ୍ଡ କୁଣ୍ଡେଇ ଦଉନି?
ନା।
ଯାଅ, ଆଇ ମୁଣ୍ଡ କୁଣ୍ଡେଇ ଦେବେ।
ନା।
ତବେ ମୁଁ ଦେଖେଇବି ଆମ ଏଇଠି ଘରେ କ'ଣ କ'ଣ ଗଛ ଅଛି ସବୁ, ଆପଣମାନେ ଟିକେ ଦେଖନ୍ତୁ। ଏଇଠି ସଜନି ଗଛ ଅଛି, କେତେ ସାରା ଛୁଇଁ ଫଳିଛି ଦେଖନ୍ତୁ। ଆମର ବର୍ଷ ସାରା ଏଇଟା ବାରମାସୀ ଛୁଇଁଟା, କିନ୍ତୁ ୟାର ଟେଷ୍ଟ ବେଶୀ ଶୀତ ଦିନରେ ଯେତେବେଳେ ହୁଏ, ଡିସେମ୍ବର ମାସରେ, ସେଇ ଟାଇମ୍ରେ ତାର ଗୋଟେ ବହୁତ ସୁନ୍ଦର ବାସ୍ନା ଥାଏ ଛୁଇଁଟା। ତ ଛୁଇଁ ତ ବହୁତ ହି ଫଳେ। ଆପଣମାନଙ୍କ ଛାତ ଉପରେ ବି ଆଗରୁ ମୁଁ ଦେଖେଇଛି, ଏଇଗୁଡ଼ା ବି ଦେଖନ୍ତୁ, ଛୁଇଁ ପୁରା ହେଇଯାଇଛି ଆମର। ସେଇ ଛୁଇଁଟା ବହୁତ ହି ଟେଷ୍ଟ, ଆଉ ଯିଏ ବି ଘରକୁ ଆସିଲେ ସମସ୍ତଙ୍କୁ ଦିଆ ହୁଏ, ଯେତେ ବାଣ୍ଟିଲେ ବି ସରେନି। ଆଗରୁ ଏଇ ଯେଉଁ ଆମର ଏପଟେ ଘର ବନିଲା, ଏପଟେ ବହୁତ ଛୁଇଁ ଗଛ ଥିଲା, କିନ୍ତୁ ସେ କଟା ହେଇଯାଇଛି। ଆଉ ଯେଉଁ ଏଇ ପଛ ସାଇଡ଼ରେ ରହିଛି, ଏଇଟା ଆମର ଠାକୁର ଘରଟା। ଦେଖନ୍ତୁ, ସେ ଘଟରେ ଆମର ନଡ଼ିଆ ଗଛ ବି ହେଇଯାଇଛି। ତ ସାମ୍ନା ପଟେ ଆମର ଏଇ ଯେଉଁ ନୂଆ ଘର ବନିଛି, ନୂଆ ଘର ସାଇଡ଼ରେ ଏଇଠି ଗୋଟେ ଠାକୁର ଘର ବନିବା ପରେ ସେଇଟା ଭଙ୍ଗା ହେବ, ସେଇଥିପାଇଁ ଏବେ ଟିକେ ରାସ୍ତାଟା ଆମର କଞ୍ଜେଷ୍ଟେଡ଼ ଅଛି। ତ ଆଉ କ'ଣ ଗଛ ଅଛି ଏବେ ଦେଖିବା।
ଏଇ ପୁରା ଯୋଉ ଭାଙ୍ଗିକି ସେ ଏଇଠି ଗାଡି ରଖିବେ ନା, ତାକି ଆମେ ଏଇଠି ଜଲ୍ଦି କରିକି ଜଲ୍ଦି।
ଠିକ୍ ଅଛି। ତ ଏବେ ଆଉ ଯାହା ବି ଗଛ ଅଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଠି ଆମର ଲେମ୍ବୁ ଗଛ ଅଛି, କେତେ ଲେମ୍ବୁ ଫଳିଛି ଦେଖନ୍ତୁ। ଏଇଗୁଡ଼ା ଟିକେ ଯେତେବେଳେ ବର୍ଷା ଦିନ ହେଇଯିବ ସେତିକି, ମା କଣ୍ଟା ଅଛି, ସେତିକି ବେଳେ ପାଚେ ଆଉ ବହୁତ ସାରା ଲେମ୍ବୁ ହୁଏ, ମାନେ ଖାଇ ହୁଏନି। ଦେଖୁନାହାନ୍ତି କେତେ ଲେମ୍ବୁ ହେଇଛି, ଗଛ ପୁରା ନୁଇଁ ଯାଉଛି। ତ ଏଇଟା ମୋ ଶ୍ୱଶୁର ଘର ବିହନଟା। ଏବେ ସେଇଠି ଯେଉଁ ଥିଲା ଆଗରୁ ଗଛଟା ଆମର ମରିଯାଇଛି, ଏଇଠି ଯାହା ବି ହଉ ଗୋଟେ ଗଛ ହେଇଯାଇଛି। ବହୁତ ଲେମ୍ବୁ ଫଳେ ଏଇଥିରେ ଆମର। ଏଇଠି ଦେଖେଇଦିଅ କେତେ ଲେମ୍ବୁ ଏଇଗୁଡ଼ା ଏଇ ଡାଳରେ ଆସୁଛି, ଦେଖୁଛ, ନୁଇଁ ଯାଉଛି ସବୁ ଡାଳ ଏଗୁଡ଼ା। ସେ ପଛପଟେ ଯେଉଁ ଅଛି ଅଧିକା ଅଛି ଲେମ୍ବୁ। ସେଇ ସାଇଡ଼ରେ ଡାଳିମ୍ବ ଗଛଟା ଯେଉଁ ମଝିରେ ଆସିଯାଇଛି ନା, ଲେମ୍ବୁ ଗଛଟା ଅଧା ସେପଟେ ମାରିଯାଇଛି। ତାପରେ ଆମର ସେଇଟା ହେଉଛି ଛୋଟ ଛୋଟ ପତ୍ରଟା, ସେଇଟା ଡାଳିମ୍ବ ଗଛଟା, ଡାଳିମ୍ବ ବି ଫଳିଛି। ସେଇପଟେ ଭିତରେ ଦେଖ ଫଳିଛି ଡାଳିମ୍ବ।
ଆଜ୍ଞା, ମୁଁ ବି ଯାଉଛି ଇଆଡ଼େ, ଆଉ ଇଆଡ଼େ ମୋ ଚିଙ୍ଗୁଡ଼ି ଅଛନ୍ତି।
ଏଇଟା ଆମର କଳି ଗଛଟା, ଯେଉଁ କଳି ଫଳେ ନା ବଡ଼ ବଡ଼, ଯେଉଁ ବିକ୍ରି ମିଳେ ଗ୍ରୀନ୍ ଆପଲ୍ ଟାଇପ୍ର, ସେଇ କଳିଟା, ଗୟା କଳିଟା ବହୁତ ହି ଫଳେ। ମାନେ ଯେତେବେଳେ ଫଳିବା ଟାଇମ୍ରେ 3 କେଜି 4 କେଜି ଫଳେ। ଛୋଟ ଗଛଟା କିନ୍ତୁ ବହୁତ ଫଳ ଫଳେ, ପଡ଼ିଯିବ। ଏଇଥିରେ ବି ଫଳ ଆସିଛି।
ଦରକାର।
ନା ବେଟା, ଶୁଣ, ଫୁଲ ଗୁଡ଼ା କାହିଁ ଖସି ଦଉଛ? ଡାଳିମ୍ବ ଫୁଲ। ତ ଏଇଗୁଡ଼ା ଏଇଥିରେ ବି କଳି ହେଇଛି, ଏଇଗୁଡ଼ା ସବୁ ବଡ଼ ବଡ଼ ହେଇଯିବ ଠିକ କଳି ଟାଇମ୍ରେ। ତାପରେ ନେକ୍ସଟ ଦେଖିବା ଆମର ଏପଟେ ତେଜପତ୍ର ଗଛ। ଏଇଟା ଆମର ତେଜପତ୍ର ଗଛଟା। ଯେତେବେଳେ ଘର ବନା ହେଲା ତା ଆଗରୁ ଏଇଟା ଲଗା ହେଇଥିଲା, ସେଥିପାଇଁ ଏଇଠି ରହିଯାଇଛି। ବଡ଼ ବି ହେଇଗଲାଣି ସେ, ଖରା ଟିକେ ଏପଟେ ପାଇପାରୁନଥିଲା କହିକି ପୁରା ବଢି ଚାଲିଛି।
ଖରା ଏଇନା ପାଇବ ଆଉ।
ତ ବଢିଆ ସ୍ମେଲ୍ ହୁଏ ତେଜପତ୍ରଟା। ଯୋଉଟା ଗଛରେ ପାଚି ଯାଇଥାଏ ତାର ସ୍ମେଲ୍ ଅଧିକା ସୁନ୍ଦର ଲାଗେ, ମାନେ ଗୋଟେ ଖୁସବୁଟା ଭଲ ଲାଗେ। ନହେଲେ ୟାକୁ ଭାପେଇକି, ଏଇ ଯୋଉ କଞ୍ଚା ପତ୍ରକୁ ତୋଳିକି ମାନେ ଷ୍ଟିମ୍ ଦେଇକି ତାକୁ ତାପରେ ଶୁଖା ହେଇକି ରଖା ହୁଏ। ଚାଲ, ତାପରେ ଅଛି ଅଁଳା ଗଛ, ଡାଲଚିନି ଗଛ ସେପଟେ ଆକୁ।
ବାବା, କଣ ତା କିଟ୍ କିଟ୍ ଲାଗୁଛି ତମକୁ?
ଏଇଟା ହେଉଛି ଆମର ଅଁଳା ଗଛ। ତ ସନ୍ଧ୍ୟା ଟାଇମ୍ ହେଲା, ସେ ଅଁଳାର ଦେଖନ୍ତୁ ପତ୍ର ଗୁଡ଼ା ସବୁ ସରିଗଲାଣି। ମୁଁ ୟାକୁ ପ୍ରାୟ ଟାଇମ୍ ଷ୍ଟଡି ରୁମ୍ରୁ ଦେଖେ ବାହାରକୁ, ମୁଁ କୁହେ ୟାର ପତ୍ରଟା କେମିତି ଏମିତି ବନ୍ଦ ହେଇକି ରହିଛି? ସନ୍ଧ୍ୟା ଟାଇମ୍ରେ ଦେଖେ ତ ଜାଣିପାରିନଥିଲି। ସକାଳେ ଯେତେବେଳେ ଦେଖିଲି ସେ ପତ୍ର ମେଲିଥାଏ, ମାନେ ସନ୍ଧ୍ୟା ହଉ ହଉ ସେ ସରିଗଲାଣି। ଦେଖନ୍ତୁ, ପୁରା ଏଇଟା ବନ୍ଦ ହେଇଗଲାଣି। ଏଇଟା ଅଁଳା ଗଛ। ତାପରେ ଏଇଠି ଅଛି ଆମର ଏଇଟା ଡାଲଚିନି ଗଛ।
ଏଇଟା ଛୋଟଟା ଆକ୍ଚୁଆଲି। ସେ ଘର ବନା ଟାଇମ୍ରେ କ'ଣ କଲେ କି, ଯେଉଁମାନେ ପାଇପ୍ କାମ କଲେ, ଏଇଠି ଟିକେ ନିଆଁ ଲଗେଇ ଦେଇଥିଲେ, ସେ ଟିକେ ମରିଯାଇଥିଲା, ପୁଣି ଥରେ ବଞ୍ଚି ଘୁରିଛି। ଏଇଟା ଡାଲଚିନିଟା। ଡାଲଚିନିଟା ଏଇଠି ସ୍ମେଲ୍ ବି ହେଉଛି। ତାପରେ ଏଇଠି ଅଛି ଆମର ନାନୀର ଯୋଉ କଦଳୀ ଗଛଟା, ଏଇଠି କଦଳୀ ଗଛ ବିହନ କରାହେଇଛି ଏଇଟା। ଦୂରକୁ ଗଲେ ଏଇଠି ଚମ୍ପା ଗଛଟା ଦେଖାଯିବ। ଆମ ଚମ୍ପା ଗଛର ଫଳ ଆସିଛି ନା କ'ଣ? ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଫୁଲ ତ ବହୁତ ଫୁଟୁଥିଲା ଚମ୍ପା ଗଛରେ। ଏଇ ବର୍ଷ ଚମ୍ପା ଗଛଟା ଆହୁରି ଅଧିକା ବଡ଼ ହେଇଗଲା। ଲାଷ୍ଟ ଯେତେବେଳେ ଲକଡାଉନରେ ଘରେ ଥିଲୁ, ସେତେବେଳେ ଟିକେ ଛୋଟ ଥିଲା। ଏଇଟା ଆମର ପପେୟା ଗଛ। ଆମେ ପଳେଇଲୁ ଯେତେବେଳେ ଘରୁ, ଆଉ ପପେୟା କେହି ଖାଇନାହାନ୍ତି, ସବୁ ପାଚି ଯାଇଛି। ଉପରେ କିଛି କଞ୍ଚା ଅଛି, ନହେଲେ ଆମେ ଡାଲମା ତାକୁ ଭଜା କରିକି ଖାଉଥିଲୁ। ଆଉ ଗୋଟେ ଗଛ ବି ସେଇପଟେ ଅଛି, ସେଇଟା ଛୋଟ ଗଛଟା। ତ ଏଇଥିରେ ପାଚି ଯାଇଛି, ଆମର ଚାରିଟା କେତେ ପାଚି ଯାଇଛି ପପେୟା। ଆଉ ଫୁଲ ଗଛ ଆମର ବହୁତ ଅଛି ଏଇଠି। ମଲ୍ଲି ଫୁଲ ଗଛ ଅଛି, ସେପଟେ ମଧୁମାଳତୀ ଅଛି। ତାପରେ ଏଇଟା ହ୍ୱାଇଟ୍ ରୋଜଟା, ପେନ୍ଥା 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 ଫୁଟେ, ପୁରା ଧଳା ଗୋଲାପଟା। ଗୋଟେ ପେନ୍ଥାରେ 50-60 ଏମିତି ଫୁଟେ। ତ ଏଇଟା ବିହନ ରଖାହେଇଛି, ଯେତେବେଳେ ଫ୍ରଣ୍ଟ ସାଇଡ଼ଟା ଗେଟ୍ ବନିବ ସେଇଠି ଦେବା କହିକି। ବହୁତ ସୁନ୍ଦର ଦେଖାଯାଏ ଧଳା ଗୋଲାପଟା। ଆଉ ଏଇଟା ଧଳା ମନ୍ଦାର, ଏଇପଟେ ଦେଖେଇଦିଅ ଧଳା ମନ୍ଦାର।
ଆଇ ସବୁଦିନ ତାଙ୍କୁ ତୋଳିବାର ଯାଆନ୍ତି।
ହଁ, ଆଈ ପୂଜା କରନ୍ତି ବଡ଼ ତୋଳନ୍ତି।
ଦାଦା ବି ତୋଳି ଦିଅନ୍ତି।
ହଁ, ଆଉ ସେପଟେ ଏଇଟା ଅଛି ପିଙ୍କ କଲର ଗୋଲାପଟା, ତ ସେଇଟା କାଟିଦେଲେ ଯାଇକି ଭଲ ହବ।
ସାନ ଦିନ ଦେଇଥିଲେ, ସାନ ଦିନ ଏଇ ଫୁଲଟା
ହଁ, ସେତେବେଳେ ଛୋଟ ଥିଲା ଗଛ। ଆଉ ବି ସେପଟେ ଗଛ ଅଛି ବହୁତ ସାରା। ତରାଟ।
ଷ୍ଟାର ଫୁଲ ଦେଖେଇଦବା, ଷ୍ଟାର ଫୁଲ।
ହଉ, ଷ୍ଟାର ଫୁଲ ଦେଖେଇଦେବା। ଏଇଥିରେ ଏଇଟା ଯୋଉ ଏଇଟା କି ଗଛ କୁହନ୍ତୁ ମୁଁ?
ଷ୍ଟାର ଗଛ।
ଏଇଥିରେ ବି ଫୁଲ ଆସିଛି ହ୍ୱାଇଟ୍ ହ୍ୱାଇଟ୍।
ଏଇଟା ଷ୍ଟାର ଫୁଲ ଗା ଭାଇ ସାସ୍ ପକେଇଲେ ନା, ସାସ୍ ଫୁଲ ଗା।
ଛାସ୍ ପକେଇଥିଲେ ହ୍ୱାଇଟ୍ ଫୁଲ ଆସିଛି।
ସାସ୍ ତ ପାଣି।
ହଉ ଚାଲ, ପୁରୁଣା ଘର ଟିକେ ବୁଲିବା।
ଏଇଟା ହେଲା ଆମ ପୁରାଣା ଘର।
ଏଇଟା ଆମ ପୁରୁଣା ଘର ଥିଲା, ଆଜବେଷ୍ଟସ୍ ଥିଲା। ଆଉ ଏଇଠି ଆମର ଡାଇନିଂ ପଡ଼ିଥିଲା, ଏଇଠି ଆମେ ସମସ୍ତେ ଖିଆପିଆ କରୁଥିଲେ। ଆଉ ଏଇପଟେ ଯୋଉ ଏଇଟା ଟାଙ୍କି ଥିଲା, ଏଇଠି ବାସନ ଧୁଆ ହଉଥିଲା ତଳେ ବସିକି। ତ ସେପଟେ ବୁଲିକି ସେପଟେ ଯିବା ହେଲା। ଆଉ ଏଇଗୁଡ଼ାରେ ଜିନିଷପତ୍ର କିଛି ରଖା ହେଇଥିଲା, ଏବେ ଦୋକାନ ଜିନିଷ କିଛି ରଖା ହେଇଛି ଏଥିରେ।
ଏଇଟା ଆମର ବେଡ୍ ତ?
ନା, ସେଇଟା ଦୋକାନରେ ଥିଲା। ଏଇଟା ହେଉଛି ବେଡରୁମ୍।
ଆଗରେ ଆସିଥିଲି ନା, ଏଇ କାନ୍ଥରେ ଛେପ ପକଉଛି।
ଏଇଟା ଆମ ବେଡରୁମ୍ ଥିଲା। ସେଇ ଯୋଉ ଥାକଟା ଅଛି, ଛାଡ଼ ତ ମୁଁ ଦେଖେଇଦିଏ। ଏଇଠି ଯୋଉ ଥାକ ଅଛି ନା, ଆମେ ଚାରି ଭାଇ ଭଉଣୀ ଥିଲୁ, ତ ଦି ଜଣଙ୍କ ଥାକ ଏଇପଟଟା ଗୋଟେ ଥିଲା ଆଉ ସେଇପଟେ ଗୋଟେ। ଏଇଥିରେ ଆମେ ବହି ରଖୁଥିଲୁ, ଝଗଡ଼ା ହଉଥିଲୁ ବେଳକୁ ଦି ଦି ଜଣ ବହି ରଖା ହଉଥିଲା। ଆଉ ଏଇ ଆଲଣା ଗୁଡ଼ା ବାପା ବନେଇ ଦେଇଥିଲେ ଚାରିଟା। ଏଗୁଡ଼ାରେ ଏମିତି ଅଛି, ଚାରି ଭାଇ ଭଉଣୀ ପାଇଁ ଥିଲା, ଝଗଡ଼ା ହବନି କହିକି ଡୋରି ବାନ୍ଧିକି ରଖୁଥିଲୁ, କାହା ଜିନିଷ କୋଉ ପଟେ ଯେମିତି ଯିବନି। ଆଉ ଏଇଠି ବେଡ୍ ପଡ଼ିଥିଲା ଆମର, ଡବଲ ବେଡ୍ ଗୁଡ଼ା ଦିଟା ପକା ହେଇଥିଲା, ସେ ବହୁତ ଥର ତାକୁ ଚେଞ୍ଜ କରାହେଇଛି। ଆଉ ଏଇ ସାଇଡ଼ରେ ବି ଆମର ଥାକ ଥିଲା ଏଇଠି, କିନ୍ତୁ ସେଇ ପଛ ସାଇଡ଼ରେ ଠାକୁର ଘରଟା, ତ ଯିବା ଆସିବା ପାଇଁ ରାତିରେ ସବୁଠୁ ବୁଲିକି ଯିବା ପାଇଁ କହିକି ପରେ ଏଇଟା ବାପା ଖୋଲି ଦେଇଥିଲେ, ଥାକଟାକୁ ଖୋଲିକି ଦ୍ୱାର ବନେଇ ଦେଇଥିଲେ। ତ ଏବେ ଏଇଟା ଠାକୁର ଘର ପାଇଁ ଦ୍ୱାର ବନିଯାଇଛି। ଆଉ ଏଇ ସାଇଡ଼ରେ ଏଇଟା ଛୋଟ ଝରକାଟା ଗୋଟେ ଥିଲା, ଯଦି ଅଧିକା ଗରମ ଲାଗିଲେ ତାକୁ ଖୋଲା ହୁଏ। କାହିଁ ସେଟା ରୋଡ ସାଇଡ୍ ହୁଏ କହିକି ଏଇ ଝରକାଟାକୁ ଅଧିକା ସମୟ ଖୋଲା ହଉନଥିଲା। ବନ୍ଦ ହେଇଯିବ। ଆଉ ଏଇ ଉପରେ ଦେଖନ୍ତୁ, ଉପରେ ଆମେ ଜରି ମାରିଥିଲୁ, ଯେହେତୁ ଟାଇଲ୍ ଘରଟା ନା, ତ ସେ ଟାଇଲ୍ରେ ଧୂଳି ବହୁତ ପଡୁଥିଲା। ତ ସେ ମୋ ଭଉଣୀ ସହିତ ମିଶିକି ଆମେ ସିଡ଼ି ଲଗେଇକି ତାକୁ ପୁରା ଜରି ଆଣିକି କଣ୍ଟି ପିଟିକି ବି ତାକୁ ଇଏ କରିଥିଲୁ। ହେଲେ ବର୍ଷାରେ ପାଣି ବି ପଡ଼େନି ଆଉ ସେ ଧୂଳି ବି ପଡ଼େନି। ଏବେ ବାପାମାନଙ୍କ ରୁମ୍ ଯିବା ଏପଟେ। ଏଇଠି ଅନ୍ଧାର ଅଛି ନା, ବନ୍ଦ। ଏପଟେ ପଳେଇ ଆସ।
ଭୂତ ମା ଛୁଡ଼ି।
ଏଇଟା ବାପା ମାନଙ୍କ ରୁମ୍। ତ ଏଇ ସାଇଡରେ ଯୋଉ ଏଇଟା ଝରକାଟା ଅଛି, ଏଇଟା ଆମର ରୋଡ ସାଇଡକୁ ଅଛି। ଏଇଥିରେ ଗୋଟେ କଟାଟା ଅଛି, ମାନେ ଯେତେବେଳେ ରାତିରେ ଯିଏ ସାମାନ ମାଗିଲେ ଭିତରୁ ଦିଆ ହଉଥିଲା। ମୋ ସେ ଦୋକାନ ପଟେ ଆଉ ଖୋଲନ୍ତିନି। ତ ବାପା ମାନେ ଯେତେବେଳେ ଦିଲ୍ଲୀ ଯାଇଥିଲେ, ସେତିକି ବେଳେ ଏଇଟା ମା ପାଇଁ କରେଇ ଦେଇଥିଲେ, ଦୋକାନ ଖୋଲିବେନି କହିକି। ସେଇଥିପାଇଁ ଏ ଝରକାଟା ରହିଯାଇଛି। ଏପଟୁ ବି ଆମର ଜିନିଷ ଦିଆ ହୁଏ। ତ ଏଇଟା ବାପା ମାନଙ୍କ ରୁମ୍ ଥିଲା। ଏଇଥିରେ ଟିକେ ସିଲିଂ କରାହେଇଥିଲା ଆଜବେଷ୍ଟସ୍ ଦେଇକି, ଆଉ ଏପଟଟା ଜରି ଥିଲା, ଏବେ ସେ ଜରି ଖୋଲି ଦିଆ ହେଇଛି।
ମାମା।
ଓ।
ଯୋଉ ଆଗରେ ଯେଠି ବେଡ୍ ଥିଲା ଆଉ ବାବା ମୋର ପାଇଁ ଯେ ଜଏନ୍ କିଣି ଦେଇଥିଲା ନା।
ଏଇଥିରେ ସିଙ୍ଗଲ ବେଡ୍ ଦିଟା ପଡ଼ିଥିଲା, ଆଉ ସେଇ ରୁମରେ ଡବଲ ବେଡ୍ ଦିଟା ପଡ଼ିଥିଲା। ଏଇଗୁଡ଼ା ବାପା ଡାଇରେକ୍ଟ ଆଟାଚ୍ ବାଲା କାଠ ଆଲମାରି ବନା କରେଇଥିଲେ। ଗୋଟେ ସାଇଡର ମାଙ୍କର ଥିଲା।
ଦୋକାନ ଟିକେ ଦେଖେଇଦବା।
ଏଇଥିରେ ଏଇ ଯୋଉ କାଠ ଆଲମାରି ହେଇଛି ନା, ଏଇ କାଠ ଆଲମାରିଟା ଗୋଟେ ମାଙ୍କର ଥିଲା ଏଇ ସାଇଡଟା, ଆଉ ସେଇ ସାଇଡଟା ବାପାଙ୍କର। ଏଇଥିରେ ଟିଭି ରଖା ହଉଥିଲା। ଆଉ ଏଇପଟେ ହଉଛି ଆମର ଉପରେ ଗୋଟେ ମିରରଟା ଥିଲା। ତ ଏଇଠୁ ଟିଭି ଦେଖୁ ବାପା ଯେତେବେଳେ ଆସନ୍ତି। ଏଇ ସାଇଡରେ ଜଣେ ଠିଆ ହେଇଥିବ, ଜଣେ ଏପଟେ କିଚେନ ସାଇଡରେ ଠିଆ ହେଇଥିବ, କିଏ ବେଡ୍ ତଳେ ଦି ଜଣ ଲୁଚିଥିବୁ। ଆଉ ସେଇଠି ବାଥରୁମ୍ ଥିଲା, ବାଥରୁମ୍ ପାଖରେ ଜଣେ ଠିଆ ହେଇଥିବ। ମାନେ ବାପାକୁ ଯଦି ଦେଖା ହେଇଯିବ ଟିଭି ଦେଖୁଥିବୁ ଆସିଛନ୍ତି, ଯିଏ ଯୁଆଡ଼େ ଦୌଡ଼ିବୁ। ମାନେ ନିଜ ନିଜ ରାସ୍ତା କ୍ଲିୟର ରଖିଥା, ନହେଲେ ଗାଡ଼ି ପଡ଼ିବ, ମାଡ଼ ପଡ଼ିବ, ଡରିକି ହିଁ ଦୌଡ଼ିଥିବୁ ସବୁ। ଏଇଟା ହେଇଗଲା ଆମର ବାପା ମାନଙ୍କ ରୁମଟା। ଏଇପଟେ ଅଛି ରୋଷେଇ ରୁମ୍।
ମୁଁ ତ ନିଦ ଲାଗୁନି।
ସେତେବେଳେ ଏଇଟା ଆମର ରୋଷେଇ ରୁମ୍ ଥିଲା। ଏଇଠି ଆମର ହଉଛି ଗ୍ୟାସ୍ ଚୁଲିଟା ଥିଲା, ରୋଷେଇ ହଉଥିଲା। ଉପରେ ସବୁ ଡବା ରହୁଥିଲା। ଆଉ ଏଇଗୁଡ଼ା ଥାକ ଗୁଡ଼ାରେ ଆମେ ଜିନିଷ ରଖିଥିଲେ ସବୁ। ମୁଁ ଯେତେବେଳେ ଛୋଟ ଥିଲି, ମୋତେ ଏଇଟା ବି ବହୁତ ଉଚ୍ଚା ଲାଗୁଥିଲା। ମାନେ ଏଇଗୁଡ଼ାରେ ଆମେ ଚଢ଼ି ଚଢ଼ିକି ଡବା ଉଠଉଥିଲୁ। ଏଇଠିରେ ଥରେ ପନିକିଟା ଲାଗିଥିଲା, ସେ ମୋ ସାନ ଭଉଣୀର ଗୋଡ଼ କଟି ଯାଇଥିଲା। ସେ ପିଠା ଖାଇବ କହିକି ଉଠୁଥିଲା, ପାଦ ରଖିଦେଲା, ପୁରା ଏଇଥିରେ କଟି ଯାଇଥିଲା। ବାପା ସେଇଠି ଗୋଟେ ପନିକି ମାରିଥିଲେ। ଆଉ ଏଇଗୁଡ଼ା ସବୁ ପଟା ଗୁଡ଼ା ଦିଆ ହେଇଥିଲା ଏ ଜିନିଷ ପତ୍ର ରଖିବା ପାଇଁ। ଛୋଟ ରୁମଟା। ଏଇ ଯେତିକି କାନ୍ଥ ଦେଖୁଛନ୍ତି ନା, ଏ କାନ୍ଥ ସବୁ କଞ୍ଚା ମାଟି ଇଟାର ଘର। ମାନେ ମୋର ଜନ୍ମ ଯୋଉ ବର୍ଷ, ସେଇ ବର୍ଷ ଏଇ ଘର ସବୁ ବନିଥିଲା। ବହୁତ ହି ପୁରୁଣା ଘର। ଯାହା ବି ହଉ, ଯେତେବେଳେ ରହୁଥିଲୁ ସେତିକି ବେଳେ ଏଇଟା ଠିକ ଥିଲା। ଏଇଠି ବାସନ ଧୋଉଥିଲୁ ଯୋଉ କହୁଥିଲି, ଗଳି ଗଳିକି ଆମର ସବୁ ରୁମ୍ ଗୁଡ଼ା ଗଳି ଗଳିକି ବାହାରି ଗଲୁ ଏପଟେ। ପୁଣି ଥରେ ଯିବା।
ମାମା, ଗୋଟେ ଦୋକାନ ତ ଦେଖେଇଲୁନି।
ଦୋକାନରେ ଏବେ ବହୁତ ଜିନିଷ ଅଛି ମା, ଅନ୍ଧାର ବି ଅଛି, କେମିତି ଯିବା କୁହ?
ଆସ ପଛର ପଛର ଆସ। ଏଇଟା ଦେଖ ନା।
ରହିଯାଅ, ଏଇପଟେ ଦେଖେଇଦବା। ଏଇପଟେ ଆଉ
ସେଇଟା ଏଇଠି ଦେଖେଇଦେବା। ଏଇଟା ମୁଁ ଆଗରେ ଭାଇ ଗୋଟେ ଆଣି ଦେଇଥିଲା।
ଏଇଟା ଗୋଟେ ରୁମଟା।
ଏଇଠି ବେଡ୍ ତ ଖାଲା।
ହଁ, ଏଠି ବେଡ୍ ଆଗରୁ ଥିଲା, ଏବେ ଆଉ ନାହିଁ। ଏଇ ଦୋକାନରେ ଟିକେ ଅଧେ ଜିନିଷ ପତ୍ର ରଖା ହଉଛି ଯାହା। ଚାଲ ପଳେଇବା।
ଚାଲ। ଏଇଟା ଆଗରୁ ଗାର୍ଡିଆନ।
ଏଇ ରୁମଟାରେ ଏବେ କାଠ ରଖା ହେଇଛି।
ଏଇଟା।
ଆଗରେ ଏଇଥିରେ ଯିଏ ଆସିଲେ ବସୁଥିଲେ, ଉଠୁଥିଲେ। ରୁମର ଆଉ ଅବସ୍ଥା ନାହିଁ। ମାନେ ଆମର
ଚାର୍ଜର ଥିଲା।
ଦାଦା ଆଗରେ ସେଇ ରୁମରେ ରହୁଥିଲେ ପଛଆଡ଼େ। ହଁ, ତମେ ଜାଣିନ।
ହେଲା।
ମାମା, ଭିତରକୁ ଯିବାନି ହେଲା। ଏଇଠି ଦେଖେଇଦେବା।
ଏଇଠି ଆମେ ରୋଷେଇ କରିଥିଲୁ।
ଏଇଟା ଏଇ ରୁମଟାରେ ଆଗରୁ ଦାଦା ରହୁଥିଲେ। ତ ତାପରେ ଏବେ ଯୋଉ ସେପଟେ ନୂଆ ଘର ବନିଲା, ଏଇଥିରେ ଆମେ ଆଣି କୁକୁଡ଼ା ମେଞ୍ଚେ ରଖିଥିଲୁ। କୁକୁଡ଼ା ଘର ବନିଛି ଏବେ ଇଏ। ତ ଏଇଗୁଡ଼ା ଭଙ୍ଗା ହେଇଯିବ। ଭଙ୍ଗା ହେଇଗଲା ବେଳକୁ ଆଉ କୁକୁଡ଼ା ଏବେ ସବୁ ଥିଲେ ଯେତିକି ସେ କଟାସ ମାରି ମାରି ଖାଇଦେଲା, ଆଉ ଗୋଟେ ଅଜା ଘରକୁ ପଠେଇ ଦିଆହେଲା।
ବାଲାନ୍ସ।
ଏଇଠି ଏଇଟା ଆମର ଆଗରୁ ଚୁଲି ଘର ଥିଲା। ମାନେ ଏଇଥିରେ ଦେଖନ୍ତୁ, ସେ ବଡ଼ ଚୁଲି ଗୋଟେ ଅଛି, ସାନ ଚୁଲି ଗୋଟେ। ଏଇଠି ଆମେ ରୋଷେଇ କରୁଥିଲୁ ଯେତେବେଳେ ଏଇ ପୁରୁଣା ଘରେ ରହୁଥିଲୁ। ଏପଟେ ଢେଙ୍କି ବି ଅଛି। ତ ଢେଙ୍କି ଉପରେ ସବୁ ସେ ବସ୍ତା ପଡ଼ିଯାଇଛି ଦୋକାନର, ଯେତିକି ଦେଖାଯାଉନି। ଏଇଟା ଢେଙ୍କି, ସେ ଧରିକି ଯୋଉ କୁଟିବା ପାଇଁ ନୁହଁ ନା, ଏଇଟା ମା ବନା କରେଇଥିଲେ। ଆରାମସେ ଏଇଠି ଧରିକି ଆମେ ଢେଙ୍କି କୁଟୁଥିଲୁ। ତ ଢେଙ୍କିଟା ସେ ସାମ୍ନା ପଟୁ ଦେଖାଯାଉଛି। ସନ୍ଧ୍ୟା ହଉ ଏଇଠି ରୋଷେଇ କରିକି ନେଇଯାଉଥିଲୁ। ଆଉ ଏଇଥିରେ ଭଲ ହଉଥିଲା। ଏତେ ଜଣକା ରୋଷେଇ ହେଲା ବେଳକୁ ଗ୍ୟାସରେ କେତେ ରୋଷେଇ ଆଉ କରିବା? ଏଇଟା ଏବେ ଆମ ନୂଆ ଘରଟା ବନିଛି। ତ ସେଇ ସାଇଡ଼ଟା ହେଉଛି ଡ୍ରଇଂ ରୁମ୍ର ଏଣ୍ଟ୍ରାନ୍ସ ହେଇକି ଗେଷ୍ଟ ରୁମ୍ ହେଇକି ଯିବା ପାଇଁ। ଆଉ ଏଇଟା ସିଡ଼ି ଘରଟା। ଏଇଠି ଗଣପତି ବାବା ବି ବସା ହେଇଛନ୍ତି। ମା ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ପୂଜା କରନ୍ତି। Thank you.
ଏଇଠୁ ମିଳିଲା।
ପଡ଼ିବାନି ମା।
ଗୋଟେ ବସ୍ କଲି।
ହଁ। ଏଇଟା ସିଡ଼ି ଘରଟା। ଚାଲ, ଏଇଟା ଶୁଖି ଯାଇଛି, ଧରିକି ଘରକୁ ପଳେଇବା। ଆପଣମାନେ ସବୁ ଦେଖିଲେ ଆମର ଯେଉଁ ପୁରୁଣା ଘର ରହିଛି, କ'ଣ କ'ଣ ଗଛ ଲଗାହେଇଛି। ତ ଆଗରୁ ଆମର ମାନେ ଯେମିତି ଦିନ ଗୁଡ଼ା ବିତିଛି ବହୁତ ହି କଷ୍ଟରେ, କାହିଁ ମାଆଙ୍କର ସେତେବେଳେ ଚାକିରି ହେଇନଥିଲା, ବାପା ମା ଦୁଇ ଜଣ ଦୋକାନରେ ରହୁଥିଲେ। ତ ଆମକୁ କେହି ପଢ଼ିବା ପାଇଁ କୁହନ୍ତିନି। ଆମେ ସନ୍ଧ୍ୟା ଟାଇମ୍ରେ ଯେମିତି ସ୍କୁଲରୁ ଆସିଲେ ସନ୍ଧ୍ୟା ସମୟରେ ନିଜେ ବସିଯାଉ ବହି ଖାତା ଧରିକି ପଢ଼ିବା ପାଇଁ। ପଢ଼ି ପଢ଼ି ଶୋଇ ବି ପଡ଼ିଥାଉ। ମା ଯେତେବେଳେ ଦୋକାନରୁ ବାହାରିକି ଆସନ୍ତି, ଦେଖନ୍ତି ଶୋଇଯାଇଛୁ, ରୋଷେଇ ହେଇନଥାଏ। ତ ରୋଷେଇ ହେଇନଥାଏ ଯେତେବେଳେ ସେ ନିଜେ ରୋଷେଇ କରନ୍ତି, ସେତିକି ବେଳେ ରୋଷେଇ ସାରିକି ବାପା ମା ଦୁଇ ଜଣ ଉଠେଇକି ଆଖି ବନ୍ଦ କରିଥାଉ ଆମେ, ଖୁଆଇ ଦିଅନ୍ତି। ତାପରେ ହେଉଛି ଆମେ ଶୋଇଯାଉ। ତ ଆମେ ଚାରି ଭାଇ ଭଉଣୀ ଥିଲୁ। ମୋ ଭାଇ ଗୋଟେ ଆଉ ସାନ ଭଉଣୀ ଗୋଟେ ଡେଥ୍ କରିଯାଇଛନ୍ତି। ଏବେ ଆମେ ଖାଲି ଦୁଇ ଭଉଣୀ ଅଛୁ। ବହୁତ ମନେ ପଡ଼େ ତାଙ୍କ କଥା। ତ ଏବେ ହେଉଛି ଯେଉଁ ସେଇ ଟାଇମ୍ରେ ଦିନ ଗୁଡ଼ା ବିତିଛି, ସେ ଯେଉଁ ମୁଁ ଘର ଦେଖେଇଲି, ଆମର ଗୋଟେ ହିଁ ବେଡ଼ରୁମ୍ ଥିଲା ଆଉ ବାପାଙ୍କ ରୁମ୍ ଯେଉଁଟା ଥିଲା ସେଇପଟୁ ତ ଦୋକାନର ବି ଜିନିଷପତ୍ର ଦିଆ ହେଉଥିଲା। ତଥାପି ଯେତେବେଳେ ଆମେ ମାନେ ମୋ ବାହାଘର ବି ସେ ପୁରୁଣା ଘରେ ହିଁ ହେଇଛି। ଆମେ ଯେତେବେଳେ ଆସୁ ଶୋଇବା ପାଇଁ ବି ଜାଗା ଭାବିବା ପାଇଁ ପଡ଼େ। ଯେମିତି ମୋ ଭଉଣୀ ବି ରହୁଥିଲେ, ତ ବଡ଼ ଯେଉଁଟା ବେଡ଼ରୁମ୍ଟାରେ ଯେଉଁଠି ଡବଲ୍ ବେଡ଼୍ ପଡ଼ିଥିଲା ଦୁଇଟା କହୁଥିଲି, ସେଇ ରୁମ୍ରେ ହେଉଛି ନାନୀ ବାପା ମା ସବୁ ଶୋଇଯାଆନ୍ତି। ହେଲେ ଆମେ ଛୁଆ ଧରିକି ଆଉ ଗୋଟେ ମାନେ ଯେଉଁଟା ବାପାଙ୍କ ରୁମ୍ ଥିଲା ସେଇଠି ଶୋଉ, ସେଇ ଟାଇପ୍ର ହୁଏ। ତ ସେସବୁ ଦିନ ତ ବିତିଗଲା। ଯାହାର ଯେତିକି ଅଛି ଆକ୍ଚୁଆଲି ସେତିକିଟା ନିହାତି ଭାବରେ ଖରାପ ଲାଗିବା କଥା ନୁହଁ। ସେମିତି ନୁହଁ କି ସେଇ ଦିନଟା ସବୁଦିନ ରହିବ। ଦିନ ସମସ୍ତଙ୍କର ହିଁ ଚେଞ୍ଜ ହୁଏ। ମା ଆମର ହେଉଛି ସେ ଚାକିରି କଲେ 2002-3 ପାଖାପାଖି ସେ ଚାକିରି କଲେ। ତ ସେତିକି ବେଳେ ବାପା ଏକା ଦୋକାନରେ କଲେ। ତା ଆଗରୁ ହେଉଛି ଦୁଇ ଜଣ ସାରା ମିଶିକି ଦୋକାନରେ କରୁଥିଲେ। ଗୋଟେ ଗୋଟେ ଦିନ ତ ମା ଦୋକାନରେ ଏମିତି ପଶି ଯାଇଥାନ୍ତି, ଡାଲି ବସେଇ ଦେଇଥାନ୍ତି, ଡାଲି ପଡ଼ିଯାଏ, ସେଇ ଟାଇପ୍ର। ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି 8 କ୍ଲାସ୍ରେ, ସେତିକି ବେଳେ ମାଆଙ୍କର ଦେହ ବି ଖରାପ ରହୁଥିଲା, ସେ ଦୋକାନ ପଟେ ବି ରୁହନ୍ତି। ତ ମୋ ବଡ଼ ଭଉଣୀ ସହିତ ଆମେ ମିଶିକି ଦୁଇ ଜଣ ହେଉଛି ରୋଷେଇ କରିଦେଉଥିଲୁ। ବାପା ରୋଷେଇ ବି କରୁଥିଲୁ। ତାପରେ ମାଆଙ୍କର ଟାଇମ୍ ବି ନଥିଲା ଆମକୁ ଟିଫିନ୍ ବନେଇକି ଦେବେ। ତ।
ଆମେ ନାନୀ ସହିତ ହିଁ ଓ ବେଟା, ଯେମିତିକି ଆମେ କୋଚିଂ ଯାଉଥିଲେ, ଆସିକି 9ଟାରେ ତୁରନ୍ତ ଟିଫିନ୍ ବନେଇକି ଟିଫିନ୍ ଧରିକି ଆମେ ସ୍କୁଲ ଯାଉଥିଲେ। ତ ମା ଆମକୁ ଟିଫିନ୍ ବି ବନେଇ ଦେଇ ପାରନ୍ତିନି। ଓ, କ'ଣ ହେଲା? କୁଆଡ଼େ ଦେଖୁଛ?
ଭିଡ଼ିଓ ଦେଖି ପାରୁନି ଏଇଟା।
ତ ଆମର ସେ ଯେଉଁ ଦୋକାନ ଘର ଗୁଡ଼ା ଅଛି, ସେଗୁଡ଼ା ପୁରୁଣା ହିଁ ଅଛି। ସେଗୁଡ଼ା ସବୁ ଭଙ୍ଗା ହେଇକି ଯେଉଁ ଦେଖେଇଲି ତିନିଟା ରୁମ୍ ସିଧା ସିଧା ଥିଲା ଯେଉଁ ଚୁଲି ଘର, ସେଇପଟେ ଆଜବେଷ୍ଟସ୍ ଘର ଯେଉଁଗୁଡ଼ା ଅଛି ଭଙ୍ଗା ହେଇକି ମାର୍କେଟ କମ୍ପ୍ଲେକ୍ସ ବନିବ। ତ ଦେଖିବା ବାପା କେତେ ଦୂର କରିପାରୁଛନ୍ତି, କାହିଁ ଏକା ଦୋକାନରେ ଦେଖିକି ସବୁ ପଟୁ କଲାବେଳେ ହୁଏନି ଟାଇମ୍। ତ ସେଇ ହିସାବରେ ମୁଁ ଆସିଥିଲି ବେଳେ କହୁଥିଲି ଆରମ୍ଭ କରିବା କହିକି, କିନ୍ତୁ ମୋର ବି ଦେହ ଭଲ ନାହିଁ, ସେଇ ହିସାବରେ ଦେଖିକି ବାପା କରିନଥିଲେ। ତ ଧୀରେ ଧୀରେ ସେମାନେ ଆରମ୍ଭ କରିବେ। ତ ଆଜିର ଭିଡ଼ିଓରେ ଥିଲା ଏତିକି ହିଁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତିକି ଯାଇ ବାଏ ବାଏ, ଗୁଡ଼୍ ନାଇଟ୍।